ଚଳନ୍ତି ଦେବତା ମହାପ୍ରଭୁ ଜଗନ୍ନାଥ, କୋଟି ଓଡ଼ିଆଙ୍କ ମଉଡ଼ମଣି କାଳିଆ ସାଆନ୍ତେ। ଯେତେବେଳେ ଭକ୍ତି ଭାବର କଥା ଆସେ, ସେତେବେଳେ ଭକ୍ତର ଲୋମ ଟାଙ୍କୁରି ଉଠେ। ହିନ୍ଦୁ ମୁସଲିମ ଭେଦଭାବ ଭଗବାନଙ୍କୁ ଅଲଗା କରେ, ଆଉ ମଣିଷ ମଣିଷ ଭିତରେ ଭେଦଭାବ ବି ସୃଷ୍ଟି କରେ। କିନ୍ତୁ ଅବତାବ ହୁସେନଙ୍କ ଭଳି କାଳିଆର ଭକ୍ତଙ୍କୁ ଦେଖିଲେ ମୁଣ୍ଡ ନଇଁଯାଉଛି। ସେ ଭକ୍ତ ସାଲବେଗ ନ ହୋଇପାରନ୍ତି, କିନ୍ତୁ ପ୍ରଭୁ ଜଗନ୍ନାଥଙ୍କ ପାଇଁ ଫୁଲ ଧରି ଆସିଛନ୍ତି ଅବତାବ ହୁସେନ। କାଳିଆ ପ୍ରେମ ତାଙ୍କୁ ନୟାଗଡ଼ରୁ ଟାଣି ଆଣିଛି। ସେ ଭଗବାନଙ୍କୁ ବୁଝିଛନ୍ତି ବୋଲି ତ ତାଙ୍କୁ ତୁଣ୍ଡରୁ ଭକ୍ତିର କଥା ବାହାରୁଛି। କାଳିଆ ପାଇଁ ଅତି ଶ୍ରଦ୍ଧାରେ ଫୁଲ ଆଣିଛନ୍ତି। ଅବତାବ ହୁସେନଙ୍କୁ ଦେଖିଲେ ଭକ୍ତ ସାଲବେଗଙ୍କ କଥା ମନେ ପଡ଼ିଯାଉଛି। ସେ ବି ଥିଲେ ଜଣେ ମୁସଲମାନ ଭକ୍ତ। ତାଙ୍କ ପାଇଁ ବି ବଡ଼ଦାଣ୍ଡରେ ଅଟକି ରହିଥିଲା ରଥ, ଯାହାକି ଜଗନ୍ନାଥଙ୍କ ଭକ୍ତ ତାଲିକାରେ ସବୁଦିନ ପାଇଁ ଲିପିବଦ୍ଧ ହୋଇ ରହିଛି। ଅବତାବ ଜଣେ ମୁସଲମାନ, ତାଙ୍କ ତୁଣ୍ଡରୁ ଭକ୍ତିର କଥା ଶୁଣିଲେ ଭେଦଭାବକାରୀଙ୍କ ମୁଣ୍ଡ ନଇଁ ଯାଉଥିବ ନିଶ୍ଚିତ।
ଦେଖନ୍ତୁ, ମହାପ୍ରଭୁଙ୍କର ସବୁ ନୀତି ନିୟମ ଯାହା ପୂର୍ବ ନିର୍ଦ୍ଧାରିତ, ମହାପ୍ରଭୁଙ୍କ ଆଜ୍ଞା ବିନା କୌଣସି କାର୍ଯ୍ୟ ସମାହିତ ହୋଇନଥାଏ। ତେଣୁ ବିଶ୍ୱ ପ୍ରସିଦ୍ଧ ରଥ ଯେପରି ଆପଣ ଜାଣିଥିବେ ଅନୁକୂଳ ହେଲା ଅକ୍ଷୟ ତୃତୀୟା ଦିନ, ସେପରି ଆଜ୍ଞାମାଳ ବିଜେ ହୋଇଥିଲେ, ସେହିପରି ଭାବରେ ଆଜି ମଧ୍ୟ ଆଜ୍ଞାମାଳ ବିଜେ ହେଲେ ପ୍ରଥମ ରଥଚକ ଡେରା ହେଲା। ତେଣୁ ତାଙ୍କ ଆଜ୍ଞାରେ ଆଜି ରଥଚକ ଡେରା ହେଲା। ଏମିତି ଧୀରେ ଧୀରେ ବଢ଼ିବ ରଥ କାମ, ଦେଖିବା ଆମେ ଆଗକୁ। ନା, ଆମେ ତ ଏବେ ଯାହା ଦେଖିଲେଣି ସରକାର ନିଷ୍ପତ୍ତି ନେଇଛନ୍ତି କି ସ୍ନାନ ଯାତ୍ରା ଭକ୍ତଙ୍କ ଗହଣରେ ହେବ। ଏହା ଗୋଟେ ଖୁସି ଖବର ଭକ୍ତ ପାଇଁ, ଉଭୟ ଭଗବାନଙ୍କ ପାଇଁ ମଧ୍ୟ, କାରଣ ଭକ୍ତଙ୍କ ପାଇଁ ହିଁ ଭଗବାନ, ଭଗବାନଙ୍କ ପାଇଁ ହିଁ ଭକ୍ତ। ତେଣୁ ମାଧବ ପ୍ରିୟ ସେବା ପ୍ରିୟ ମାଧବ ଆଉ ଭକ୍ତ ପ୍ରିୟ ମାଧବ। ତେଣୁ ନିହାତି ଆମେ ଆଶା କରିବା ରଥଯାତ୍ରା ମଧ୍ୟ ଭକ୍ତଙ୍କ ଗହଣରେ ହେବ। ଆମେ ଦେଖିଲେ ଲିଙ୍ଗରାଜଙ୍କ ରଥଯାତ୍ରା, ରୁକୁଣା ରଥଯାତ୍ରା ମଧ୍ୟ ଭକ୍ତଙ୍କ ଗହଣରେ ହେଇଛି। ତେଣୁ ନିହାତି ଆମେ 100% ଆଶା ରଖିବା କି ଭକ୍ତଙ୍କ ଗହଣରେ ରଥଯାତ୍ରା ନିହାତି ମୁଁ ସବୁ ବର୍ଷ ଆସେ, ଏ ବର୍ଷ ମଧ୍ୟ ଆସିବି।
ରଥଚକ ଅଖଡେରା ନୀତି ସମୟରେ ଅବତାବ ହୁସେନ ପୁରୀରେ ପହଞ୍ଚିଥିଲେ। ବେକରେ ପଡ଼ିଥିବା ଗାମୁଛାରେ ଜଗା ପାଇଁ ଫୁଲ ଆଣିଥିଲେ, ଯାହାକୁ ଦେଖି ବଡ଼ଦାଣ୍ଡରେ ଭକ୍ତମାନେ ଜଳ ଜଳ କରି ଚାହିଁଥିଲେ। ହୁସେନଙ୍କ ତୁଣ୍ଡରୁ ଭକ୍ତିର କଥା ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ମଧ୍ୟ ହୋଇଯାଇଥିଲେ। ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।